Hello everyone, welcome to my channel Priya's Lifestyle ଓଡ଼ିଆକୁ। ତ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍। ଆଜି ହେଉଛି ରିପବ୍ଲିକ୍ ଡେ, ଆଉ ରିପବ୍ଲିକ୍ ଡେରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଆଣିଛି। ମୁଁ ବହୁତ ଦିନ ହେଲା ରେସିପି ପକାଉନଥିଲି, ତ ଆଜି ସ୍ପେଶାଲ ରିପବ୍ଲିକ୍ ଡେରେ ମୁଁ ରେସିପି ଗୋଟେ କରିଛି। ତ ଚାଲନ୍ତୁ ଦେଖିବା ସେଇଟା ମୁଁ କ'ଣ କରୁଛି। ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଏବେ ଡେରି ନକରି ଦେଖିନେବା ଆମର ଆପଣଙ୍କୁ ଶିଖେଇବି ଆଜି। ତ ଏଇଠି ରିପବ୍ଲିକ୍ ଡେ ପାଇଁ ଆମେ ତିରଙ୍ଗା ସାଣ୍ଡୱିଚ୍ ବନାଉଛେ। ତ ଏଇଠି ମୁଁ ନେଉଛି ଗ୍ରୀନ୍ ଚଟଣି ପାଇଁ ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆପଣଙ୍କୁ ଆପଣଙ୍କର ରାଗ କେତେ ଦରକାର, ଆପଣଙ୍କ ସେଇ ହିସାବରେ ଆପଣ ନେବେ। ତ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଲୁଣ ପକାଇଦେବେ, ତ ଆମର ହେଇଯିବ ଗ୍ରୀନ୍ ଚଟଣି। ଏବେ ମୁଁ ଏଇଠି ନେଇଛି ବ୍ରେଡ଼୍ ନେଇଛି ଚାରୋଟି। ତାପରେ ଏଇଠି ନେଇଛି ମୁଁ ପନିର, କ୍ୟାରେଟ୍ ମାନେ ଗାଜର ଆଉ କ୍ୟାପ୍ସିକମ୍। ତିନୋଟି କଲର୍, ଆମ ତିରଙ୍ଗାରେ ତିନୋଟି କଲର୍ ଥାଏ, ହ୍ୱାଇଟ୍ ଆଉ ଅରେଞ୍ଜ ଆଉ ଗ୍ରୀନ୍। ତ ମୁଁ ସେଇ ହିସାବରେ ତିନୋଟି କଲର୍ ନେଇଯାଇଛି। ତ ଏଇଠି ଆମେ ବ୍ରେଡ଼କୁ ସ୍ଲାଇଡ୍ କରିଦେବା, ମାନେ ସ୍ଲାଇଡ୍ ବ୍ରେଡ଼କୁ କାଟିଦେବା। ଯେଉଁ ସାଇଡ଼୍ରେ ବ୍ରାଉନ୍ ଯେଉଁ ଥାଏ, ବ୍ରାଉନ୍ ସାଇଡ଼୍ଟା, ସେଇଟା ଆମେ ସବୁ କାଟି ନେବା, ସବୁ ଯାକୁ କାଟି ନେବା, ଚାରୋଟି ଯାକୁ। ତ ତାପରେ ଆମେ ତଳ ଗୋଟେ ଲେୟାରରେ ଆମେ ଲଗେଇବା ଗ୍ରୀନ୍ ଆଉ ହ୍ୱାଇଟ୍, ତାପରେ ଅରେଞ୍ଜ ଲଗେଇବା। ତ ଆମର ସବୁ ଯାକ ବ୍ରେଡ଼୍ ଏବେ ରେଡ଼ି ହେଇଗଲା। ତ ଏଇଠି ମୁଁ ନେଇଛି ଭେଜ୍ ମେୟୋନିଜ୍। ଏଇଟା ଗୋଟେ କପ୍ରେ ଆପଣ ଭେଜ୍ ମେୟୋନିଜ୍ ନେବେ। ଯେଉଁ ତିନୋଟି କଲର୍ ପାଇଁ ମୁଁ ତିନୋଟି ବାଉଲ୍ ନେଇଛି। ତ ବାଉଲ୍ରେ ପ୍ରଥମେ ତ ଆମେ ଯେଉଁ ଗ୍ରୀନ୍ ଚଟଣି କରିଥିଲେ, ତାକୁ ଆମେ ଗ୍ରୀନ୍ ଗୋଟେ ବାଉଲ୍ରେ ରଖିଦେଲେ। ତାପରେ ସେଥିରେ ହାଲକା ଟିକେ ମେୟୋନିଜ୍ ପକାଇଦେବା, କିନ୍ତୁ ଟିକେ କଲର୍ଟା ଟିକେ ହାଲକା ହ୍ୱାଇଟିସ୍ ଆସିଯିବ ଆଉ ଟିକେ ଗ୍ରୀନ୍ଟା ଡାର୍କ ଗ୍ରୀନ୍ରୁ ଟିକେ ଲାଇଟ୍ ଗ୍ରୀନ୍ ହେବ ବୋଲି ଆଉ ଟେଷ୍ଟ ବି ଭଲ ଆସିବ ବୋଲି ତ ମୁଁ ସେଇଥିରେ ପକାଇଦେଲି। ଆଉ ଗୋଟେ ବାଉଲ୍ରେ ଯେଉଁ ମେୟୋନିଜ୍ ନେଇଥିଲେ, ଆମେ ସେଇଥିରେ ଟିକେ ଟମାଟୋ ସସ୍ ପକାଇଲି ଆଉ କ୍ୟାରେଟ୍ ପକାଇଲି। ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ବାଉଲ୍ରେ ବି ମୁଁ ପକାଇ ଦେଇଛି ପନିର। ପନିରକୁ ବି ଆମେ ଗୁଣ୍ଡ ଭଳିଆ କରିଦେଇଥିଲି, ତ ତାକୁ ଆମେ ପକାଇ ଦେଇଛି। ତ ଏଇଟା ସବୁ ତିନିଟା ଯାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଏବେ ଦେଖନ୍ତୁ, ଫାଷ୍ଟ ଆମକୁ ଗ୍ରୀନ୍ କଲର୍ ଦରକାର, ତ ଗ୍ରୀନ୍ ଲେୟାର୍ କରିଦେଲି ମୁଁ। ଗ୍ରୀନ୍ ଚଟଣି ପାଇଁ ଲେୟାର୍ ଲଗେଇଦେଲି। ତ ଗ୍ରୀନ୍ କଲର୍ ପାଇଁ ମୁଁ ଗ୍ରୀନ୍ ଚଟଣି ଲଗେଇଦେଲି। ତାପରେ କ୍ୟାପ୍ସିକମ୍ ଲଗେଇ ସାରିଲା ପରେ ତାପରେ ଏବେ ଆଉ ଗୋଟେ ଆମେ ଲେୟାର୍ କରିବା। ଏଇଟା ଯେଉଁ ଥିଲା ହ୍ୱାଇଟ୍ କଲର୍ ପାଇଁ। ତ ହ୍ୱାଇଟ୍ କଲର୍ ପାଇଁ ଏଇଠି ମେୟୋନିଜ୍ ସହ ମୁଁ ଏଇଠି ପନିରକୁ ଆଡ଼୍ କରିଛି, ତାକୁ ଗୁଣ୍ଡ କରିଦେଇକି ଆଡ଼୍ କରିଛି। ତ ଇଏ ହେଇଗଲା ଆମର ଗ୍ରୀନ୍ କଲର୍ ଆଉ ହ୍ୱାଇଟ୍ କଲର୍। ତାପରେ ଏଇଠି ଟିକେ ହାର୍ଡ଼, ଟିକେ ଏଇଠି ରାଗ ଟୋଟାଲି ନାହିଁ, ତ ଟିକେ ସ୍ଲାଇଟ୍ ରାଗ ପାଇଁ ମୁଁ ଏଇଠି ଗୋଲମରିଚ ଗୁଣ୍ଡ ଟିକେ ପକେଇଛି। ତାପରେ ଏଇଠି ଆମର ଲାଷ୍ଟ ଲେୟାର୍ ରହିଲା ଆମର ଅରେଞ୍ଜ କଲର୍ ଲେୟାର୍। ତ ଏଇଥିରେ ଆମର ଲଗେଇଦେଲେ ଗାଜର ଯେଉଁ କରିଥିଲେ, ତାକୁ ଗାଜରକୁ ମିକ୍ସ କରିଥିଲେ, ତ ସେଇଠି ଅରେଞ୍ଜ କଲର୍ ଲେୟାର୍ ହେଇଗଲା। ତ ଆମର ରେଡ଼ି ହେଇଗଲା ସାଣ୍ଡୱିଚ୍। ତ ତାପରେ ଆକୁ କାଟିଦେବେ ମଝିରୁ। ମଝିରୁ କାଟିଦେଲା ପରେ ଆମର ରେଡ଼ି ହେଇଯିବ ତିରଙ୍ଗା ସାଣ୍ଡୱିଚ୍। ୟାକୁ ବିନା ଗ୍ୟାସ୍ରେ ଆପଣମାନେ ଘରେ ଝଟପଟ ଜଲ୍ଦି ବନେଇ ପାରିବେ ଆଉ ଏନ୍ଜୟ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବାଏ ବାଏ।